ମୟୂରଭଞ୍ଜରେ ହାତୀ ଦାନ୍ତ ଉଦ୍ଧାର କରିଛି ବନବିଭାଗ। ଉଦ୍ଧାର ଦୁଇ ଖଣ୍ଡ ହାତୀ ଦାନ୍ତର ଓଜନ ହେଉଛି 200 ଗ୍ରାମ ବୋଲି ବନବିଭାଗ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ରାସଗୋବିନ୍ଦପୁର ରେଞ୍ଜ ମୋରଡ଼ା ଅଞ୍ଚଳରେ ବର୍ଷ ତମାମ ଶିମିଳିପାଳ ଏବଂ ଝାଡ଼ଖଣ୍ଡୀ ହାତୀପଲର ଆତଙ୍କ ଲାଗି ରହିଛି। ତେବେ 27 ତାରିଖ ରାତ୍ରିରେ 60ରୁ ଉର୍ଦ୍ଧ୍ୱ ଝାଡ଼ଖଣ୍ଡୀ ହାତୀପଲ ପଡ଼ୋଶୀ ପଶ୍ଚିମବଙ୍ଗ ଦେଇ ଓଡ଼ିଶା ସୀମାନ୍ତକୁ ପ୍ରବେଶ କରିଥିଲେ। ଏହି ଝାଡ଼ଖଣ୍ଡୀ ହାତୀପଲ ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ମୋରଡ଼ା ଥାନା ଅଧୀନ ଭାତ ଛାତର ଜଙ୍ଗଲ ମଧ୍ୟରେ ଥିବା ପିଚୁ ରାସ୍ତାକୁ ରାତିରେ ପାର ହେଉଥିବା ବେଳେ ପିଚ୍ ଉପରେ ଦନ୍ତା ହାତୀର ଦାନ୍ତ ବାଜିବାରୁ ଦାନ୍ତରୁ ଦୁଇ ଖଣ୍ଡ ଭାଙ୍ଗି ରାସ୍ତା ଉପରେ ପଡ଼ିଯାଇଥିଲା। ଘଟଣାସ୍ଥଳରେ ଉପସ୍ଥିତ ରହି ହାତୀପଲ ଉପରେ ନଜର ରଖିଥିବା ସ୍ଥାନୀୟ ବନ ବିଭାଗର ରେଞ୍ଜର ଏବଂ କର୍ମଚାରୀମାନେ ଭାଙ୍ଗି ପଡ଼ିଥିବା ଦୁଇ ଖଣ୍ଡ ଦାନ୍ତ ଉଦ୍ଧାର କରିଥିଲେ। ଏହାର ଓଜନ 200 ଗ୍ରାମ ହୋଇଥିଲା ବେଳେ ଗୋଟିଏ ଖଣ୍ଡ 180 ଗ୍ରାମ ଏବଂ ଅନ୍ୟ ଖଣ୍ଡଟି 20 ଗ୍ରାମ ବୋଲି ବନ ବିଭାଗ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।